କେନ୍ଦ୍ରାପଡ଼ା ଦୁହୁରିଆଠାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଦୁହୁରିଆଠାରେ ଦି ଗ୍ରାମ୍ୟଜ୍ୟୋତି ଫାଉଣ୍ଡେସନ ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ସମ୍ମାନନୀୟ ଅତିଥି କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଲଳିତା ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଯୁବକ, ଯୁବତୀ ଓ କିନ୍ନର ଯୋଗଦେଇ ସ୍ବେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ଶିବିରରୁ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନର ସମ୍ପାଦକ ପରିଚାଳନା କରିଥିଲେ। ସମସ୍ତ ସଭ୍ୟ ଓ ସଭ୍ୟାମାନେ ସହଯୋଗ କରିଥିଲେ। ସମସ୍ତେ ଏକା ସ୍ୱରରେ ସ୍ଲୋଗାନ ଦେଇଥିଲେ, "ରକ୍ତଦାନ ମହତ୍ ଦାନ"।
ଆଜ୍ଞା, ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, କାର୍ଯ୍ୟକ୍ରମରେ ଆସିଲେ କ'ଣ ଦେଖୁଛନ୍ତି, ଯେଉଁ ଫାଉଣ୍ଡେସନ ନୂତନ ପ୍ରୟାସ ରହିଛି?
ଦେଖନ୍ତୁ, ଗ୍ରାମ୍ୟଜ୍ୟୋତି ଫାଉଣ୍ଡେସନର ଯେଉଁ ପ୍ରୟାସ, ତାହା ନିଶ୍ଚିନ୍ତ ଭାବରେ ସବୁ ମହଲରେ ସ୍ୱାଗତ କରାଯାଇଛି। ଆପଣ ଜାଣିଥିବେ, ରକ୍ତଦାନ ହେଉଛି ସବୁଠୁ ମହତ୍ ଦାନ। ଆଜି ଯୁବକ ବନ୍ଧୁମାନେ ଏ ପ୍ରୟାସ, ଏ ଉଦ୍ୟମ କରିଛନ୍ତି। ବିଭିନ୍ନ ବର୍ଗର ଲୋକ ଆଗ୍ରହୀ ହୋଇକି ଆସିକି ସ୍ୱମୋଟ ଭାବରେ ରକ୍ତଦାନ କରିଛନ୍ତି। ବର୍ଷା ଦିନ, ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ବହୁ ଲୋକ ଆସିକି ରକ୍ତଦାନ କରିସାରିଲେଣି। ଜୀବନ ବଞ୍ଚାଇବା ପାଇଁ ଯୁବକ ବନ୍ଧୁମାନଙ୍କର ଯେଉଁ ପ୍ରୟାସ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଟିକେ ପରିଚୟ ଦେବେ।
ମୁଁ ଗ୍ରାମ୍ୟଜ୍ୟୋତି ଫାଉଣ୍ଡେସନର ସେକ୍ରେଟାରୀ। ଏଥିରେ ମାନନୀୟ ଆମର MP Baijayant Panda ଆଉ ଆମର MLA Ganeshwar Behera ଆଉ ଅଂଶୁମାନ ମହାନ୍ତି, ବିଜେଡ଼ି, ଏମାନେ ଗୀତା ସେଠୀ ଆସିକି ଆମ ସାଙ୍ଗରେ ଏଠି ଯୋଗଦାନ କରିକି ଯାଇଛନ୍ତି। ଆମର ଏଥିରେ ପାଖାପାଖି 300 ୟୁନିଟ୍ ଭଳିଆ ବ୍ଲଡ଼ କଲେକ୍ସନ୍ ଟାର୍ଗେଟ୍ ଥିଲା। ଏବେ ଆପ୍ରୋକ୍ସ 100 ୟୁନିଟ୍ ଭଳିଆ ବ୍ଲଡ଼ କଲେକ୍ସନ୍ ଆମର ସରିଲାଣି ଅଲରେଡ଼ି। ଆଉ ଆମର କଲେକ୍ସନ୍ ବ୍ଲଡ଼, ଏଇ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବାର ମେନ୍ ମୁଖ୍ୟ ଇଏ ହେଉଛି, ଆମେ ଗୋଟେ ଦେଖୁଥିଲୁ ଯେ ଆମ କେନ୍ଦ୍ରାପଡ଼ା ନର୍ମାଲ ମେଡ଼ିକାଲରେ ଗୋଟେ ମାସକୁ ଆମର 880ରୁ 900 ୟୁନିଟ୍ ଭଳିଆ ବ୍ଲଡ଼।
ସୁପ୍ରୀତି ଶର୍ମା, ଏଇ ଆମର ଗ୍ରାମ୍ୟ ଜ୍ୟୋତି ଫାଉଣ୍ଡେସନର ମେମ୍ବର। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁଭଳି ରକ୍ତର ଅଭାବ ଦେଖାଯାଇଛି, ଯେଉଁ ସଙ୍କଟ ଦେଖାଯାଇଛି, ପ୍ରତି ମିନିଟ୍ରେ ଗୋଟେ ନା ଗୋଟେ ବ୍ଲଡ଼ ଆମର ଦରକାର ହେଉଛି। ଯାହାର ଯେଉଁ ବହୁଳ ପରିମାଣର ସଙ୍କଟ ଅଛି, ତାକୁ ଟିକେ ଦୂର କରିବା ପାଇଁ ଆମ ଟ୍ରଷ୍ଟ ପକ୍ଷରୁ ଆଜି ଏଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ରକ୍ତଦାନ ସରିଲାଣି। ଆହୁରି ମଧ୍ୟ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ବର୍ତ୍ତମାନ ସମୟରେ ଯୁବକମାନେ ଯେପରି ତାଙ୍କ ଆଡ଼ୁ ଇଣ୍ଟରେଷ୍ଟେଡ଼ ହେଇକି ବ୍ଲଡ଼ ଦେବାକୁ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ସେଥିପାଇଁ ମଧ୍ୟ ଖୁସି ଅଛୁ। ଏପର୍ଯ୍ୟନ୍ତ ଆମର କେନ୍ଦ୍ରାପଡ଼ା ସାଂସଦ ଯୋଗ ଦେଇଥିଲେ ଏବଂ ଆମର ବିଜୁ ଜନତା ଦଳର ଯେଉଁ ସାଂସଦ ପ୍ରାର୍ଥୀ ଥିଲେ ଅଂଶୁମାନ ମହାନ୍ତି, ସେ ଯୋଗ ଦେଇଥିଲେ। ଆମର ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଆସିକି ଯୋଗ ଦେଇଥିଲେ। ଆମକୁ ବହୁତ ଉତ୍ସାହିତ କରିଥିଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି କରିବାକୁ ମଧ୍ୟ ଆମର ଇଚ୍ଛା ଶକ୍ତି ଅଛି, ଆମେ କରିବୁ ମଧ୍ୟ। ଆଜ୍ଞା, ସମୟ ପରିବର୍ତ୍ତନ ହେଉଛି। ନୂଆ ନୂଆ ଯେଉଁ ହିସାବରେ ନୂଆ ସମୟ ଆସୁଛି, ସେଇ ହିସାବରେ ଲୋକଙ୍କ ମଧ୍ୟ ସଚେତନତା ମଧ୍ୟ ବଢ଼ି ଚାଲିଛି। ଯେତେବେଳେ ବର୍ତ୍ତମାନ ସମୟରେ ଆମେ ସମସ୍ତଙ୍କୁ ସମାନ କହୁଛେ, ସେ ସମୟରେ ମୋ ହିସାବରେ ଆମେ ପୁରୁଷ, ସ୍ତ୍ରୀ, କିନ୍ନରଙ୍କ ଭିତରେ ଫରକଟା କରିବା ଅନୁଚିତ। ସେମାନେ ଖୁସି ହେଇକି ତାଙ୍କ ତରଫରୁ ଆସିଥିଲେ, ଆଜି ଆମ ପାଖକୁ ରକ୍ତଦାନ କଲେ। ଆମେ ତାଙ୍କୁ ମଧ୍ୟ, ଆମେ ବହୁତ ଖୁସି ହେଲୁ, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ। ଏଇ ଜିନିଷଟା ସବୁଆଡ଼େ ହେବା ଦରକାର, ଆଗକୁ ବଢ଼ିବା ଦରକାର। ଏଥିପାଇଁ ମଧ୍ୟ ଆମେ ବହୁତ ଖୁସି, ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଇଥିଲୁ।
ରକ୍ତଦାନ ଶିବିର ଏକ ମହତ୍ଦାନ ଯାହାକୁ କୁହାଯାଏ, ତ ଆଜି ଯୁବପିଢ଼ିମାନେ ତାକୁ ଆଗକୁ ନେବା ପାଇଁ ଗୋଟେ ସଂକଳ୍ପବଦ୍ଧ କରି
ଆମର ବନ୍ଧୁ ତଥା ବିଶିଷ୍ଟ ବିଜେଡ଼ି ନେତା ରକ୍ତଦାନ ଶିବିରରେ ସାମିଲ ହୋଇଥିବାରୁ ଧନ୍ୟବାଦ ଦେଉଛି ଏବଂ ରକ୍ତଦାନ କରିବାର ଇଚ୍ଛା ପ୍ରକାଶ କରିଥିବାରୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଉ ଇଏ ଗୋଟେ ମହାନ ପ୍ରୟାସ। ଏଥିରେ ଯେତେ ଅଧିକ ଲୋକ ଯୋଡ଼ି ହେବେ, ସେତେ ଭଲ। ତେଣୁ ଆମ ରକ୍ତ ଯଦି ଆମର କ୍ଷତି ହେଲା ନାହିଁ ଏବଂ ଆଉ ଜଣଙ୍କର ଜୀବନ ରକ୍ଷା ହେଲା, ତାଠାରୁ ବଡ଼ ଭାଗ୍ୟର କଥା କ'ଣ ଥାଇପାରେ? ଆସନ୍ତୁ ସାମିଲ ହେବା। ଏ ରକ୍ତଦାନ ମହାପୁଣ୍ୟ, ଇଏ ବାର୍ତ୍ତାକୁ ଅଧିକ ପ୍ରସାର କରିବା ଏବଂ ଅଧିକ ସଂଖ୍ୟାରେ ଆମେ ରକ୍ତ ସଂଗ୍ରହ କରି ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା। ମୁଁ ଏ
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।